ମାନେ ବି ପାଇପାରିବେ 3000 ଟଙ୍କାର ଆମାଜନ ଭାଉଚର। କେମିତି ଆପଣମାନେ ପାଇପାରିବେ, ତ ମୁଁ ଆପଣମାନଙ୍କୁ ଏଇ ବିଷୟରେ ଭିଡ଼ିଓରେ କହିବି। ଆପଣଙ୍କୁ ଆଗକୁ ରିକ୍ରୁଟମେଣ୍ଟ ବିଷୟରେ କହିବି, ଓପିଏସ୍ସିର ଯେଉଁ ରିକ୍ରୁଟମେଣ୍ଟ ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏଠି କହିଦେବା ପାଇଁ ଚାହେଁ, ଆପଣମାନେ 3000ର ଆମାଜନ ଭାଉଚର ପାଇପାରିବେ। ଏଇଟା ଦେଖନ୍ତୁ, ଏପ୍ରିଲ 24 ତାରିଖ ଦିନ 8ଟା ବେଳେ ଆପଣଙ୍କର ଗୋଟେ ଟେଷ୍ଟ ରହୁଛି ଇଂଲିଶ ଆଉ ରିଜନିଂର। ଡେସ୍କ୍ରିପସନରେ ଏଇ ଟେଷ୍ଟର ଲିଙ୍କ୍ ଦିଆଯାଇଛି। କୁମାର 45 କୋଡ୍ ୟୁଜ୍ କରିବେ, କୁମାର 45, ଯାହାଦ୍ୱାରା ଆପଣମାନେ ଏଇ ଟେଷ୍ଟକୁ ଆଟେଣ୍ଡ କରିପାରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇନାହାନ୍ତି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲ, ଯାହାର ଡେସ୍କ୍ରିପସନରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଗଲା ପରେ କ'ଣ ହେବ ନା, ମୁଁ ଏଇ ଟେଷ୍ଟର ଲିଙ୍କ୍ ସେୟାର କରିବି। ଆଉ ଗୋଟେ ଦେଖନ୍ତୁ, 24 ତାରିଖ ଦିନ ଆମର ଗୋଟେ ରହୁଛି କ'ଣ ନା ରିୱାର୍ଡ଼ସ୍ ଗୋଟେ ରହୁଛି ଆପଣଙ୍କର, ରିୱାର୍ଡ଼ସ୍ ରହୁଛି, ସ୍କଲାରସିପ୍ ୱର୍ଥ ରହୁଛି 10 ଲାକ୍ସ ପର୍ଯ୍ୟନ୍ତ। ତ ଆପଣମାନେ ଏଥିରେ ମଧ୍ୟ ଭାଗ ନେଇପାରିବେ। ଟପ୍ 1ରୁ ଟପ୍ 100, ମତଲବ 1ରୁ 100 ଭିତରେ ଯେତେ ଜଣ ବି କ୍ୟାଣ୍ଡିଡେଟ୍ ରହିବେ ର୍ୟାଙ୍କରେ, ସେମାନଙ୍କୁ ସମସ୍ତଙ୍କୁ ମିଳିବ ଏଠି ରିୱାର୍ଡ଼ସ୍। ସ୍ମାର୍ଟ ୱାଚ୍ ଅଛି, ଗିଫ୍ଟ ଭାଉଚର୍ସ ମଧ୍ୟ ଅଛି। କୋଡ୍ ୟୁଜ୍ କରିବେ କୁମାର 45। ଏଇ କୋଡ୍ ୟୁଜ୍ କଲେ ଆପଣମାନେ ଫ୍ରି ଟେଷ୍ଟକୁ ଅନଲକ୍ କରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ତ ଏବେ ଆସନ୍ତୁ, ମୁଁ ରିକ୍ରୁଟମେଣ୍ଟ ବିଷୟରେ କହିବି। ଡେସ୍କ୍ରିପସନରେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କୁମାର 45 କୋଡ୍ ୟୁଜ୍ କରିକି ଟେଷ୍ଟକୁ ଅନଲକ୍ କରିବେ। ଦେଖନ୍ତୁ, ଇଏ ଆସିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ମତଲବ opsc.gov.in। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲେ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ରିକ୍ରୁଟମେଣ୍ଟ ବିଷୟରେ, ଭ୍ୟାକେନ୍ସିଜ୍ ବିଷୟରେ କହିଦେଉଛି। ନମ୍ବର ଅଫ୍ ପୋଷ୍ଟ 15 ପୋଷ୍ଟ ରହୁଛି। ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି ଚାରୋଟି, ୟୁଆର୍ରେ ଛଅଟି ଅଛି, ଏସ୍ଇବିସିରେ ଗୋଟେ ଅଛି, ଏସ୍ସିରେ ତିନୋଟି ଅଛି, ଏସ୍ଟିରେ ପାଞ୍ଚଟି ଅଛି। ତ ଇଏ ରହୁଛି ସର୍ବମୋଟ ଭ୍ୟାକେନ୍ସି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଏଠି ଗୋଟେ ପୋଷ୍ଟ ଏଠି ଭ୍ୟାକେନ୍ସିଜ୍ ରହୁଛି। ଏଜ୍ ଲିମିଟ୍ 21 ବର୍ଷରୁ 38 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହୋଇଛି, then you may be eligible for this post. 1 January 2022 ସୁଦ୍ଧା, 1 ଜାନୁଆରୀ 2022 ସୁଦ୍ଧା ଯଦି ଆପଣମାନଙ୍କୁ 21ରୁ 38 ବର୍ଷ ହେଉଛି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଦେଖିବା କ'ଣ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ଏନି ଷ୍ଟ୍ରିମ୍, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ। ଦେଖନ୍ତୁ କ'ଣ ରହିଛି ଏଠି, bachelor degree in any discipline from any university. ତ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ବି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ବିଟେକ୍ ହଉ, ବିଏସ୍ସି ହଉ, ବିଏ ହଉ, କମର୍ସ ହଉ, ଆପଣମାନେ ଏଠି ଆପ୍ଲାଏ କରିପାରିବେ। Examination fee: the examination fee has been exempted to all the category of candidates as per GA and PG department notification. ତ ଏଠି ଆପଣଙ୍କର କୌଣସି ବି ଏକ୍ଜାମିନେସନ୍ ଫି ନାହିଁ, ଆପଣମାନେ ଧରିକି ଚାଲନ୍ତୁ। ମେଥଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କର ଯେମିତି ଏକ୍ଜାମ୍ ହୁଏ କମ୍ପିଟେଟିଭ୍ ଏକ୍ଜାମ୍ର, ସେମିତି ହିଁ ସିଲେକ୍ସନ୍ ହେବ। Maths, Odia, English, computer science, computer knowledge, ଏସବୁର ଆପଣଙ୍କର ଏକ୍ଜାମ୍ ହେବ। ମୁଁ ଆପଣମାନଙ୍କୁ ଆଗକୁ କହିବି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ବାଲେଶ୍ୱର, ଏଇସବୁ ଜାଗା, ସମ୍ବଲପୁର, ଏଇସବୁ ଜାଗାରେ ଆପଣଙ୍କର ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍। ତ ଏବେ ମୁଁ ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସିଜିଅର ବିଷୟରେ କହିଦେଉଛି। ଆପଣଙ୍କର ରିଟିନ୍ ଏକ୍ଜାମ୍ର କ'ଣ ରହୁଛି ସିଲାବସ୍ ଦେଖନ୍ତୁ। ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବା। ଆପଣମାନେ କେମିତି ଆପ୍ଲାଏ କରିବେ? ww.opsc.gov.in, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏଇଠି ଦେଖନ୍ତୁ କ'ଣ ରହୁଛି ଆପଣଙ୍କର ସିଲାବସ୍। ଦେଖନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ଓଡ଼ିଆ ରହୁଛି 100 ମାର୍କ, 2 ଘଣ୍ଟାର ସମୟ ରହିବ। General knowledge objective type questions ରହୁଛି 100 ମାର୍କର, ମ୍ୟାକ୍ସିମମ୍ 100 ମାର୍କ, ଗୋଟେ ଘଣ୍ଟା ରହିବ ସମୟ। ସେମିତି ଆପଣଙ୍କର ମ୍ୟାଥ୍ସ ପାଇଁ ରହୁଛି 3 ଘଣ୍ଟା, ମ୍ୟାଥ୍ସ ଆଉ କମ୍ପ୍ୟୁଟର ସ୍କିଲ୍ ପାଇଁ ରହୁଛି 3 ଘଣ୍ଟାର ସମୟ। ତ ଡେଫିନେଟଲି ଆପଣମାନେ ଏ ପାଇଁ ଜଏନ୍ କରନ୍ତୁ। ଟୋଟାଲ୍ ଏଠି 400 ମାର୍କର ଏକ୍ଜାମ୍ ହେବ। ବେସିକ୍ କମ୍ପ୍ୟୁଟର ସ୍କିଲ୍ 50 ମାର୍କ ରହୁଛି, ଯେଉଁଟା ଆପଣଙ୍କର ପ୍ରାକ୍ଟିକାଲ ମାଧ୍ୟମରେ ଏକ୍ଜାମ୍ ହେବ। ବାସ୍, ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।